3 ଦିନ ତଳେ ଖବର ପାଇଥିଲୁ ଯେ ଏଇଭଳିଆ ଗୋଟେ ଦୁଇଟା ଜାଗାରେ ହାତୀକୁ ମାରିକି ପୋତା ହେଇଛି କହିକିରି। ତାପରେ ଆମର ଗୋଟେ ଏନକ୍ୱାରି ଟିମ୍ ଗଲେ, ଏନକ୍ୱାରି ବି ଚାଲିଛି ଏବଂ ପାରାଲେଲ୍ ଏନକ୍ୱାରିଟେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ବି କରୁଛି। ଆଉ ଏନକ୍ୱାରି ସମୟରେ ତାର ଫାଇନାଲ୍ ରିପୋର୍ଟ ଆସିଲା ପରେ ଯାହା କିଛି ଆକ୍ସନ୍ ନିଆଯିବ।
ବନ ବିଭାଗ ମାମଲାର ତଦନ୍ତ କରିବ ନା STF ମାମଲାକୁ ରେଜିଷ୍ଟର କରିକି STF case register କରିବ?
ନାଇଁ।
ଯେହେତୁ ଖୋଳିକି STF ବାହାର କରୁଛି।
ସେଇଟା ତ ପାରାଲେଲ୍ ଏନକ୍ୱାରି ଚାଲିଛି, ତାଙ୍କର ବି ଏନକ୍ୱାରି କରୁଛନ୍ତି, ଆମର ବି ଏନକ୍ୱାରି ଚାଲିଛି। ତାପରେ ଯେଉଁଟା ବେଟର୍ ହେବ ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ। ଆଉ ନାଇଁ, ଏନକ୍ୱାରି ସମୟରେ ବହୁତ ଲୋକ ଆମେ ପଚରା ଉଚରା କରୁଛୁ in the interest of transparent enquiry। ତେଣୁ ସେଇଟା ଏକଦମ ଟ୍ରାନ୍ସପାରେଣ୍ଟଲି ଏନକ୍ୱାରି କରାଯାଉଛି। ବହୁତ ଲୋକକୁ ୱାଚର୍ କ'ଣ, ବହୁତ ଲୋକ ଆମେ ପଚରା ଉଚରା କରୁଛୁ। ତାପରେ ଯେଉଁ ବାୟୋଲୋଜିକାଲ ରିପୋର୍ଟ ବି ଫାଇନାଲ୍ ରିପୋର୍ଟ ଆସୁ ନିଶ୍ଚୟ। ସେ ମ୍ୟାଟର୍ ଯେଉଁଟା କହିଲେ, ଆମର ତଦନ୍ତ ଚାଲିଛି। ସେମାନେ ଯଦି ପର୍ପସ୍ଫୁଲି ସହଯୋଗ କରିନାହାନ୍ତି କି ଆଉ କ'ଣ ସେମାନେ ଗୋଟେ କରୁଥିବେ, ସେଇଟା ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।